Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
5 ତାରିଖରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଆଂଶିକ ମେଘୁଆ ରହିବ ଉପକୂଳ ଓଡ଼ିଶାରେ ପାଣିପାଗ। କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ତଳକୁ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏହିଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଓ ରାଜ୍ୟର ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିଥିଲା। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ ସୋନପୁରରେ 14.8 ଡିଗ୍ରୀ, ଅନୁଗୁଳ 16.6 ଡିଗ୍ରୀ ଓ ଫୁଲବାଣୀରେ 16.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ମିଳିଛି। ଏହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ ଓ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ କିଣିସାରିଛି 60 କୋଟି କରୋନା ଟିକା, ଆହୁରି 100 କୋଟି ଟିକା ପାଇଁ ଚାଲିଛି ଆଲୋଚନା। ସାରା ବିଶ୍ୱରେ ପ୍ରସ୍ତୁତ ଚାଲିଥିବା ଅଧିକାଂଶ କରୋନା ଭାଇରସ ଟିକା ଦୁଇଟି ଡୋଜ୍ର ବଜାରରେ ଉପଲବ୍ଧ ହେବ। କରୋନାଠାରୁ ସମ୍ପୂର୍ଣ୍ଣ ମୁକ୍ତ ଓ ଶରୀରରେ ପ୍ରତିରକ୍ଷା ଶକ୍ତି ବଢ଼ାଇବାକୁ ହେଲେ ଦୁଇଥର ଟିକାକରଣ କରିବାକୁ ପଡ଼ିବ। ଅଗ୍ରିମ ବଜାର ପ୍ରତିବଦ୍ଧତାର ଏକ ବିଶ୍ୱସ୍ତରୀୟ ବିଶ୍ଳେଷଣରେ ଏହା ପ୍ରକାଶ ପାଇଛି ଯେ ଏହି ଡୋଜ୍ କିଣିବା କ୍ଷେତ୍ରରେ କେବଳ ଆମେରିକା ଆଗରେ ରହିଛି। ଆମେରିକା 81 କୋଟି ଡୋଜ୍ ପୂର୍ବରୁ ଅର୍ଡର କରିବା ସହିତ 1.6 ବିଲିୟନ ଡୋଜ୍ ଅଧିକ ପାଇବାକୁ ଚେଷ୍ଟା କରୁଛି। ସୂଚନା ଅନୁଯାୟୀ, ଅନେକ ଉଚ୍ଚ ଏବଂ ମଧ୍ୟମ ଆୟ ଦେଶ ଅକ୍ଟୋବର 8 ସୁଦ୍ଧା ପ୍ରାୟ 3.8 ବିଲିୟନ ଡୋଜ୍ ବୁକ୍ କରିସାରିଛନ୍ତି। ଏହା ବ୍ୟତୀତ ଆହୁରି 5 ବିଲିୟନ ଡୋଜ୍ ପାଇଁ ପ୍ରସ୍ତୁତ ଚାଲିଛି। ଭାରତରେ ମଧ୍ୟ କରୋନା ଟିକା କ୍ଷେତ୍ରରେ ଭାରତ ବଡ଼ ପଦକ୍ଷେପ ନେଇଛି। 60 କୋଟି ଡୋଜ୍ କିଣିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 1 ବିଲିୟନ ଟିକା ପାଇବାକୁ ଚେଷ୍ଟା ଚଳାଇଛି। ଟିକା ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଭାରତ ଆଗରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଟିକା ପାଇଁ ସ୍ୱାସ୍ଥ୍ୟ କର୍ମୀଙ୍କର ତାଲିକା ପ୍ରସ୍ତୁତ। ରାଜ୍ୟରେ 89% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କର ତଥ୍ୟ ସଂଗ୍ରହ। ଟିକାକରଣ ଲାଗି କେନ୍ଦ୍ର ସରକାର ମାଗିଥିବା ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି ଯେ କରୋନା ଟିକା ପାଇଁ ଏଯାବତ 98% ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଇସାରିଛନ୍ତି। ରାଜ୍ୟର 3678ଟି ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାକୁ ତଥ୍ୟ ମଗାଯାଇଥିଲା। ଏଥିରୁ 3463ଟି ସଂସ୍ଥା ସେମାନଙ୍କର କର୍ମଚାରୀଙ୍କର ବାବଦରେ ତଥ୍ୟ ଦେଇଛନ୍ତି। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି ଯେ ରାଜ୍ୟ ସରକାର ମୋଟ 3,02,708 ଲୋକଙ୍କର ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 31 ତାରିଖ ସୁଦ୍ଧା 2,95,349 ଜଣଙ୍କର ତଥ୍ୟ ମିଳିସାରିଛି। ମୋଟ ଉପରେ କହିବାକୁ ଗଲେ 94% ସଂସ୍ଥା ଏବଂ 98% ବ୍ୟକ୍ତିଙ୍କର ତଥ୍ୟ ହାସଲ ହୋଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ପଟ୍ ଆଡମିସନ ପାଇଁ ନୋଟିସ୍। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ ନେଇ ନଭେମ୍ବର 9 ତାରିଖରୁ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଜ୍ଞପ୍ତି ଅନୁସାରେ ନଭେମ୍ବର 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନପତ୍ର ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ତେବେ ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡମିସନ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡମିସନ ଡାଟା ଅପଡେଟ୍ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ଦେଲା ଆହୁରି 6000 କୋଟି, ଓଡ଼ିଶା ସମେତ 16 ରାଜ୍ୟ ପାଇବେ ଦ୍ୱିତୀୟ କିସ୍ତି ଜିଏସ୍ଟି କ୍ଷତିପୂରଣ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜିଏସ୍ଟି କ୍ଷତିପୂରଣର ଦ୍ୱିତୀୟ କିସ୍ତି ଆଜି ଜାରି କରାଯାଇଛି। ପ୍ରଥମ ଭଳି ଦ୍ୱିତୀୟ କିସ୍ତିରେ ମଧ୍ୟ 6000 କୋଟି ଟଙ୍କା ଦିଆଯାଇଛି। ଓଡ଼ିଶା ସମେତ ଦେଶର 16ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ଏହି କ୍ଷତିପୂରଣ ରାଶି ମିଳିବ। ଦୁଇଟି କିସ୍ତି ଜରିଆରେ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ଦେଇଛନ୍ତି। ସରକାରଙ୍କର ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ଓଡ଼ିଶା, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଓ ପୁଡୁଚେରୀକୁ ଦ୍ୱିତୀୟ କିସ୍ତି ଭାବରେ 6000 କୋଟି ଟଙ୍କା ଦିଆଯିବ। ଏହି ଅର୍ଥରାଶିକୁ କେନ୍ଦ୍ର ସରକାର 4.42% ସୁଧ ହାରରେ ଯୋଗାଡ଼ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଣ ବଜାର ନ ଖୋଲିବାକୁ ଆହ୍ୱାନ। କରୋନା ଭିତରେ ବାଣ ବଜାର ନ ଖୋଲିବାକୁ ଆହ୍ୱାନ ଆସିଛି। ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳି ପାଇଁ ଗଞ୍ଜାମ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ଏହା ସହିତ ବାଣ ମାର୍କେଟ ନ ଖୋଲିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି, ପ୍ରଥମେ ବାଣ ମାର୍କେଟ ଖୋଲିବା ନେଇ ଯେଉଁ ଗାଇଡଲାଇନ୍ ରହିଛି, ତାହା ଅନୁଦାନ ହେବ। ଆଲୋଚନା କରି ଲାଇସେନ୍ସ ଦିଆଯିବ କି ନାହିଁ, ତାହା ବିଚାର କରାଯିବ। ତେବେ ଅନ୍ୟପଟେ କଟକରେ ବାଣ ବିକ୍ରି ନେଇ ଗତକାଲିର ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ସେ କହିଛନ୍ତି, ଏଯାଏଁ କାହାରିକୁ ବାଣ ବିକ୍ରି ପାଇଁ ଲାଇସେନ୍ସ ଦିଆଯାଇ ନାହିଁ। ଲାଇସେନ୍ସ ପାଇଁ ଲୋକେ ଆବେଦନ କରୁଛନ୍ତି, ହେଲେ ଅନୁମତି ଦିଆଯାଇ ନାହିଁ। ଏନେଇ ସରକାରୀ ନିର୍ଦ୍ଦେଶନାମା ଆସିବା ପରେ ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଭୟଙ୍କର ଜଳ ସଙ୍କଟ। ଭାରତର 30ଟି ସହରରେ ଆଗକୁ ମିଳିବ ନାହିଁ ପାଣି। ଅମୃତସର, ପୁନେ, ଶ୍ରୀନଗର, କୋଲକାତା, ବାଙ୍ଗାଲୋର ଏବଂ ମୁମ୍ବାଇ ସମେତ ଦେଶର 30ଟି ବଡ଼ ବଡ଼ ସହରରେ ଜଳ ସଙ୍କଟର ବିପଦ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ୱାର୍ଲଡ ୱାଇଡ୍ ଫଣ୍ଡ WWFର ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱର 100ଟି ସହରରେ 2050 ସୁଦ୍ଧା ଜଳ ସଙ୍କଟ ଶିଖରରେ ପହଞ୍ଚିବ। ଏହା ଅତି କମ୍ରେ 35 କୋଟି ଲୋକଙ୍କୁ ଭୟଙ୍କର ଭାବରେ ପ୍ରଭାବିତ କରିବ। ଏହା ବିଶ୍ୱର ଅର୍ଥନୀତିରେ ମଧ୍ୟ ଗୁରୁତର ପ୍ରଭାବ ପକାଇବ। ବିଶ୍ୱସ୍ତରରେ ସର୍ବାଧିକ ଜନବହୁଳ ଅଞ୍ଚଳରେ ଏହି ସଙ୍କଟ 2020ରେ 17%ରୁ ବୃଦ୍ଧି ପାଇ 2050 ସୁଦ୍ଧା 51%କୁ ବୃଦ୍ଧି ପାଇପାରେ। ତେବେ ଏହି ତାଲିକାରେ ଚୀନର ସହର ମଧ୍ୟ ରହିଛି। ଭାରତରେ WWFର ନିର୍ଦ୍ଦେଶକ ସେଜାଲ ୱର୍ଥ କହିଛନ୍ତି ଯେ ଆଗାମୀ ବର୍ଷରେ ଭାରତର ସହରଗୁଡ଼ିକ ଏହାର ପରିବେଶ ସ୍ଥିତି ସ୍ଥିର କରିବ। ତେବେ ଭାରତରେ ବର୍ତ୍ତମାନ ଦ୍ରୁତଗତିରେ ସହରଗୁଡ଼ିକର ବିକାଶ ହେଉଛି। ଏହି ବିକାଶରେ କେତେ ପରିବେଶର ଯତ୍ନ ନିଆଯିବ, ସେମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବ। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହୋଇ ପ୍ରଶାସନକୁ ଦାଖଲ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 1.2 ଲକ୍ଷ କୋଟିର କ୍ଷତି। ବିଶ୍ୱ ଧନୀ ତାଲିକାରେ 6 ନମ୍ବର ସ୍ଥାନରୁ ଖସି 9 ନମ୍ବରରେ ପହଞ୍ଚିଲେ ମୁକେଶ ଆମ୍ବାନୀ। ସେୟାର ବଜାରରେ ରିଲାଏନ୍ସ କମ୍ପାନୀର ସେୟାର ଉପରେ ପଡ଼ିଛି ପ୍ରଭାବ, ଯାହାଫଳରେ ଗୋଟିଏ ଦିନରେ କମ୍ପାନୀକୁ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହା ସହିତ ମୁକେଶ ଆମ୍ବାନୀ 51.100 କୋଟି ଟଙ୍କା ହରାଇଛନ୍ତି, ଯାହାଫଳରେ ଫୋର୍ବସ ବିଶ୍ୱ ଧନୀ ତାଲିକାରୁ ତିନୋଟି ପାହାଚ ତଳକୁ ଖସି ଆସିଛନ୍ତି ଆମ୍ବାନୀ। ଗତ ଶୁକ୍ରବାର ଯାଏଁ ମୁକେଶ ବିଶ୍ୱ ଧନୀ ତାଲିକାରେ 6 ନମ୍ବର ସ୍ଥାନରେ ରହିଥିବା ବେଳେ ଏହି କ୍ଷତି କାରଣରୁ ସେ ଏବେ 9 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଚଳିତ ବର୍ଷ ଶେଷ ତ୍ରୈମାସିକ ହିସାବ ପରେ କମ୍ପାନୀ ଗତବର୍ଷ ତୁଳନାରେ 15% କମ୍ ଲାଭ କରିଥିବା ଜଣାପଡ଼ିଛି। ଫଳରେ ନିବେଶକମାନେ ସେମାନଙ୍କର ସେୟାର ବିକ୍ରି କରିଛନ୍ତି। କମ୍ପାନୀର ସେୟାର ପିଛା ଦାମ 8.62% ହ୍ରାସ ପାଇ 1877 ଟଙ୍କାରେ ପହଞ୍ଚିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦମ୍ପତିଙ୍କୁ ବିବାହ କରାଇ ଫସିଲେ ପଣ୍ଡିତ, ବାହାଘରକୁ ନିଷିଦ୍ଧ ଘୋଷଣା କଲା ହାଇକୋର୍ଟ। ବିବାହ ପାଇଁ ଲାଗୁ ହୋଇଥିବା ବୟସଠାରୁ କମ୍ ବର୍ଷ ବୟସରେ ପୁଅର ବାହାଘର କରାଇ ପଣ୍ଡିତ ପ୍ରମାଦ ଗଣିଛନ୍ତି। ହରିୟାଣାର ହିସାରରେ ପୁଅକୁ ସର୍ବନିମ୍ନ ଧାର୍ଯ୍ୟ ବୟସ ହୋଇନଥିଲେ ମଧ୍ୟ ତାଙ୍କର ବିବାହ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିବାହ ପାଇଁ କନ୍ୟାକୁ ଅନ୍ୟୁନ 18 ବର୍ଷ ଓ ବରକୁ ଅନ୍ୟୁନ 21 ବର୍ଷ ହୋଇଥିବା ଆବଶ୍ୟକ। ତେବେ ହିସାରରେ ତାହାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଣେ 20 ବର୍ଷ ବାଳକ ସହିତ ବିବାହ କରାଯାଇଥିବାରୁ ପଣ୍ଡିତଙ୍କର ଉପରେ ଶିଶୁ ନିବାରଣ ଆଇନ ଅନୁଯାୟୀ ପୋଲିସ ଏକ ଏଫଆଇଆର ପଞ୍ଜୀକରଣ କରିଛି ହୋଇଥିବା ସ୍ଥାନୀୟ ଏସ୍ପି ଏହି ସୂଚନା ହାଇକୋର୍ଟକୁ ଦେଇଛନ୍ତି। ପ୍ରେମ ବିବାହ କରିଥିବା ଏହି ଦମ୍ପତି ସୁରକ୍ଷା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଶୁଣାଣି ସମୟରେ ଜଣାପଡ଼ିଥିଲା ଯେ ଝିଅର ବୟସ ବିବାହଯୋଗ୍ୟ, କିନ୍ତୁ ପୁଅର ବୟସ 20 ବର୍ଷ। ପୁଅର ବୟସ ବିବାହଯୋଗ୍ୟ ହୋଇନଥିବା ବେଳେ ଏହି ବିବାହକୁ କିପରି ବୈଧ ବୋଲି ବିବେଚନା କରାଯାଇପାରିବ ବୋଲି କୋର୍ଟ କହିଛନ୍ତି। ତେବେ ଏହି ବିବାହ ଦ୍ୱାରା ଶିଶୁ ବିବାହ ଆଇନର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ତେବେ ଏହି ବିବାହ କିପରି ହୋଇଛି ଏବଂ କେଉଁ ପଣ୍ଡିତ ସେମାନଙ୍କୁ ବିବାହ କରିଥିଲେ ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ତେଣୁ ଶିଶୁ ବିବାହ ନିବାରଣ ଆଇନ ଅନୁଯାୟୀ ପଣ୍ଡିତଙ୍କର ବିରୋଧରେ ଏକ ଏଫଆଇଆର ଦାଖଲ କରାଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀ ସହର ହେବ ଭିକାରୀ ମୁକ୍ତ, ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ। ମନ୍ଦିର ଆଖପାଖ ଓ ବଡ଼ଦାଣ୍ଡରୁ ଭିକାରୀ ଓ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି ପ୍ରଶାସନର ସ୍ପେଶାଲ ଟିମ୍। ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ବାହାରୁ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯିବ। ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ବି ଦିଆଯିବ। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ପୁରୀକୁ ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଅନେକ ସମୟରେ ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କୁ କରିବାକୁ ପଡ଼ିଥାଏ ଭିକାରୀମାନଙ୍କର ସାମ୍ନା, ଯାହାଫଳରେ ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ପୁରୀ ସହରକୁ ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ହାତକୁ ନିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କୁ କରୋନା। ଟ୍ୱିଟ୍ କରି କହିଲେ, ଆସିଥିଲେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ, ଦେଖାଯାଇନି ଲକ୍ଷଣ, କିନ୍ତୁ ରହିଛନ୍ତି ସଙ୍ଗରୋଧରେ, ଘରେ କରୁଛନ୍ତି କାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କୁ କରୋନା, ଏବେ ଗୃହ ସଙ୍ଗରୋଧରେ ହୁ ମୁଖ୍ୟ ଟେଡ୍ରସ୍ ଘେବ୍ରେୟସସ୍।
ନିକଟରେ ଜଣେ କରୋନା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଏହା ପରେ ପରେ ସେ ନିଜର କରୋନା ପରୀକ୍ଷା କରାଇବା ସହିତ ନିଜେ ଘରେ ସଙ୍ଗରୋଧରେ ରହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍ ଏବେ ତାଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ନିଜର ପରୀକ୍ଷା କରାଇବା ସହିତ ସଙ୍ଗରୋଧରେ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। WHO ମୁଖ୍ୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଙ୍ଗରୋଧରେ ରହି ଘରୁ କାମ କରୁଛନ୍ତି। ଏବେ ତାଙ୍କଠାରେ କୌଣସି କରୋନା ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ସେ ନିଜର ସୁରକ୍ଷାଗତ କାରଣରୁ ସଙ୍ଗରୋଧରେ ରହିଥିବା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନ ଜେଲରୁ 20 ବର୍ଷ ପରେ ମୁକୁଳିଲେ, ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ ବିରଜୁ କୁଲୁ। ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ। ସୁନ୍ଦରଗଡ଼ କୁତ୍ରା ବ୍ଲକର ଜଙ୍ଗଲଟୋଲି ଗାଁରୁ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଗାଁର ବିରଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲି ଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲି ଯାଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।